ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଇଣ୍ଡିଆର ସବୁଠାରୁ ବଡ଼ ଜବ୍ ବିଷୟରେ ସୂଚନା ଦେବି। ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବ ଆପଣଙ୍କ ହେଲ୍ପଫୁଲ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସ୍କ୍ରିନ୍ ଉପରକୁ ଯିବା। ଏଠାରେ ସର୍ଚ୍ଚ କରିବା ଜିଓ କ୍ୟାରିୟର ବା ଆପଣ ଲେଖିପାରିବେ career.jio.com ଲେଖି ସର୍ଚ୍ଚ କରିପାରିବେ, ନହେଲେ ଜିଓ କ୍ୟାରିୟର ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଅପସନ ଆସିବ ଜିଓ କ୍ୟାରିୟର। ଏଟା ତଳେ ଲେଖା ରହିଛି geocareers.jio.com। ଏହାରି ଉପରେ ଆପଣ କ୍ଲିକ୍ କରିବେ। ଇଣ୍ଡିଆର ସବୁଠାରୁ ବଡ ଅପରଚ୍ୟୁନିଟି ହେଉଛି ଜିଓ କ୍ୟାରିୟର। ଏଥିରେ ଆପଣ ଘରେ ବସି ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ, ମୋବାଇଲରେ କରିପାରିବେ। ମୋବାଇଲର କ୍ରୋମ ବ୍ରାଉଜରକୁ ଯାଇକି ଆପଣ ଲଗ୍ଇନ୍ କରନ୍ତୁ। ଜିଓ କ୍ୟାରିୟର ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣ ଥ୍ରୀ ଡଟ୍ କୁ ଯାଇକି ଆପଣ ଡେସ୍କଟପ୍ ମୋଡ ଟି କରିନେବେ। କରିନେଲା ପରେ ଆପଣ ଠିକ ଏଇଭଳି କମ୍ପ୍ୟୁଟର ଯେମିତି ଦେଖାଯାଏ, ଏଠାରେ ସେଇଭଳି ଦେଖାଯିବ। ଏଠାରେ ବିଭିନ୍ନ ଲୋକେସନ ଆପଣ ଚୁଜ୍ କରିପାରିବେ। ଲୋକେସନ ହିସାବରେ ଆପଣ ଜବ୍ ଅପରଚ୍ୟୁନିଟି ଖୋଜିପାରିବେ। ବିଭିନ୍ନ ପ୍ରକାର ଜବ୍ ରହିଛି, ସେ ଜବ୍ ର ମଧ୍ୟ ଇନଫର୍ମେସନ ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେନି, କାରଣ ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ। ଏଠାରେ ଦେଖନ୍ତୁ ଜବ୍ ଅପରଚ୍ୟୁନିଟି, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିବେ। ଏଠି ବହୁତ ସାରା ଜବ୍ ରହିଛି। ଫ୍ରିଲାନ୍ସର ପାଇଁ ରହିଛି, ସେଲ୍ସ ଡିଷ୍ଟ୍ରିବ୍ୟୁସନ ପାଇଁ ରହିଛି। ଦେଖନ୍ତୁ, ଜିଓ କଷ୍ଟମର କେୟାର ସର୍ଭିସ ଦେବା ପାଇଁ ମଧ୍ୟ ଜବ୍ ରହିଛି। ବିଭିନ୍ନ ପ୍ରକାର ଜବ୍ ରହିଛି। ଦେଖନ୍ତୁ, ବହୁତ ମାନେ ଜବ୍ ର ଭରପୁର ରହିଛି। ଏଇଭଳି ଅପରଚ୍ୟୁନିଟିକୁ ଛାଡନ୍ତୁ ନାହିଁ, ଆପଣ ନିଜେ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ, ତାହାର ପ୍ରୋସେସ ମଧ୍ୟ ମୁଁ ଏଇ ଭିଡିଓରେ ଆପଣଙ୍କୁ ବତେଇ ଦଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ କଣ କରିବେ? ଯୋଉମାନେ ମୁଁ ଗୋଟେ ଫ୍ରିଲାନ୍ସର ଜବ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଇଣ୍ଟରଫେସ ଏଇଭଳି ଆସିଯାଉଛି। ଏଠାରେ ଦେଇଛି ଜିଓ କଷ୍ଟମର ଆସିଷ୍ଟାଣ୍ଟ। ଦେଖନ୍ତୁ, ଆସୋସିଏସନ, ଏଠାରେ କୋଉଠାରେ ପୋଷ୍ଟ ରହିଛି। ଦେଖନ୍ତୁ, 29 ଜୁନ 2024ରେ ଏହା ଲଞ୍ଚ ହେଇଥିଲା। ଏପର୍ଯ୍ୟନ୍ତ ତାର ପୂରଣ ହେଇପାରିନି, ଆଉ ନୂଆ ନୂଆ ଅପଡେଟ ଆସୁଛି। ଇଏ କୋଡ ଗୁଡ଼ିକୁ ଆପଣ ଲେଖିକି ରଖିବେ। ଯେତେବେଳେ ଆପ୍ଲାଏ କରିବେ, ଏଗୁଡ଼ିକୁ ସବୁ ଲେଖିକି ରଖିବେ। ଯେତେବେଳେ ଆପ୍ଲାଏ କରିବାର ଆବଶ୍ୟକତା ଥାଏ, ସେତେବେଳେ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କୋଉ ଭାଇ ଭଉଣୀ ମାନେ ଯଦି ଆପଣଙ୍କର 18 ବର୍ଷ ଉର୍ଦ୍ଧ୍ୱ ହେଇଥିବେ କିମ୍ବା 18 ବର୍ଷରୁ କମ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯୋଉମାନେ ପଢୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କଣ ସବୁ ରହିଛି କ୍ରାଇଟେରିଆ ଦେଖନ୍ତୁ। ମୁଁ ଏଠାରେ ହୋମକୁ ଗଲି। ଏଠାରେ ହୋମକୁ ଗଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଲା। ଆସିଲା ପରେ ଦେଖନ୍ତୁ, ଲଗ୍ଇନ୍ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ, ଆପଣ ନୂଆ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଏଠାରେ କଣ କରିବେ? ନ୍ୟୁ ରେଜିଷ୍ଟ୍ରେସନ ଉପରେ, ନ୍ୟୁ ୟୁଜର ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ କଣ କରିବେ ନା ଆପଣଙ୍କର ଇମେଲ ଆଇଡି, ପାସୱାର୍ଡ ଦେଇକି ଆପଣ କଣ କରିବେ? ଲଗ୍ଇନ୍ ଟି କରିନେବେ। କରିସାରିଲା ପରେ କଣ କରିବେ ନା ଏଠାରେ କନଫର୍ମ କରିଦେବେ। ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ ଟି ତିଆରି ହେଇଯିବ। ତିଆରି ହେଲା ପରେ ଆପଣ କଣ କରିବେ? କନଫର୍ମ କରିସାରିଲା ପରେ ତିଆରି ହେଇଗଲା। ତିଆରି ହେଲା ପରେ କଣ ଏଠାରେ କଣ କଣ ଦେବେ? ମୁଁ କହିଲି ପ୍ରଥମେ ନା ଏଠାରେ ଇମେଲ ଆଇଡି ଦେବେ ବା ଜିମେଲ ଆଇଡି ଦେବେ, ପାସୱାର୍ଡ ଦେବେ, ଏଠାରେ ପାସୱାର୍ଡ ଦେବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେବେ, ଏଠାରେ ଡେଟ୍ ଅଫ ବାର୍ଥ ଦେବେ, ଏଠାରେ ଇଣ୍ଡିଆ ଆପଣ ଚୁଜ୍ କରି ରଖିବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ, କ୍ୟାପଚା କୋଡ କରିବେ, କନଫର୍ମ କରିଦେବେ। କରିସାରିଲା ପରେ ଆପଣ କଣ କରିବେ? ଗଲା ପରେ ମୁଁ ଗୋଟେ ଜବ୍ ଅପରଚୁନିଟି ଗଲି। ଦେଖିଲା ପରେ ଦେଖ, ଗୋଟେ ଜବ୍ ମୁଁ ଅଦର୍ସ ଉପରେ କ୍ଲିକ୍ କଲି। ଏଠାରେ ଦେଖନ୍ତୁ, ଜବ୍ ଗୁଡ଼ିକ ରହିଛି, ବିଭିନ୍ନ ଜବ୍ ରହିଛି। ଏ ଜବ୍ ର ଦେଖନ୍ତୁ କୋଡ ରହିଛି। ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କର ଟୋଟାଲ ଇନଫର୍ମେସନ ଏଠାରେ ଦିଆଯାଇଥିବ। ଦେଖନ୍ତୁ, ଏ ତଳେ ଲେଖା ହେଇଛି ଆପ୍ଲାଏ ନାଉ। ଲୋକେସନ ଅଟୋମେଟିକ ଠିକ ହେଇଯିବ। କୋଉଠି ଆପଣଙ୍କର ଲୋକେସନରେ କାମ କରିବାକୁ ଚାହୁଁଛନ୍ତି, ତାର ମ୍ୟାପ୍ ବି ମଧ୍ୟ ଆସିଯିବ। ଆପଣ ଆପ୍ଲାଏ ନାଉ ଉପରେ ଏଠାରେ କ୍ଲିକ୍ କରିବେ, ନହେଲେ ଏଠାରେ ତଳେ ମଧ୍ୟ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲି। ଯେତେବେଳେ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲି, ଏଠାରେ ଆପଣ କଣ ଦେବେ? ପୂର୍ବରୁ ଯୋଉ ରେଜିଷ୍ଟ୍ରେସନ କରିଥିଲେ, ଇମେଲ ଆଇଡି, ପାସୱାର୍ଡ ଦେଇକି ଆପଣ ଲଗ୍ଇନ୍ ଟି କରିନେବେ। ଯଦି ନ୍ୟୁ ୟୁଜର ହୁଅନ୍ତି, ଏଠାରେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିକି ଆପଣ ନ୍ୟୁ ରେଜିଷ୍ଟ୍ରେସନ ମୁଁ ଯେମିତି ବତେଇଥିଲି, ଆପଣ କରିକି ସେଗୁଡ଼ିକ ଆପ୍ଲାଏ କରିପାରିବେ। ଆପଣ ଯୋଉ ସବୁ ଡକୁମେଣ୍ଟ ଦରକାର, ସେଠାରେ ଫର୍ମ କରିଦେବେ, ଆପଣଙ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେମିତି ଆପ୍ଲାଏ କରିବାର ପ୍ରୋସେସ ରହିଛି, ତାର କଣ ସବୁ ଡକୁମେଣ୍ଟ। ଆପଣ ଯେକୌଣସି ଡକୁମେଣ୍ଟରେ ଆପ୍ଲାଏ କରିପାରିବେ ନାହିଁ।
ଯାହା ଯାହା ଡକୁମେଣ୍ଟ ଆବଶ୍ୟକ ସେଠାରେ ଫର୍ମ ଫିଲ୍ଅପ୍ଟିରେ ଦେଖେଇବ। ସେଠାରେ ଆପଣ ଆପ୍ଲାଏ କଲାବେଳେ ଜିନିଷ ଗୁଡ଼ିକୁ ଫର୍ମ ଫିଲ୍ଅପ୍ କରିବେ। ଯେଉଁ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ, ଆପଣ ବ୍ୟାଙ୍କ ବହି, ଆଧାର କାର୍ଡ, ଆପଣଙ୍କର ଯେଉଁ ଯାହା ଦେହରେ ପଢିଛନ୍ତି ତାର ସାର୍ଟିଫିକେଟ ଅପଲୋଡ କରିବାକୁ ପଡିବ। ଏମିତି ମଧ୍ୟ ହେଇପାରେ। ଅପଲୋଡ କଲେ ଆପଣ ଘରେ ବସି ମଧ୍ୟ କରିବେ। ମୋବାଇଲରେ କରନ୍ତୁ କିମ୍ବା ଆପଣଙ୍କ ଲ୍ୟାପଟପରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓକୁ ଆମେ ନେଇ ଆସିଥାଉ। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you. Jay Hind.